ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଆମେ ଚାଲୁନୁ ଆଉ ସେଠିକି ଆମେ ବର୍ତ୍ତମାନ ଯାଉଛୁ ଆମର ଗୁପି ସାର୍ ଆଉ ମୁଁ ତ ମୋତେ ଆପଣ ଚିହ୍ନିଥିବେ, ଟେଡି ବୟଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟେଡି ବୟ। ଟେଡି ବୟ ଲକି ଅଛି, ଆପଣ ଦେଖିପାରିବେ। ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆପଣ ଦେଖିପାରିବେ, ଭିଜିଟ୍ କରିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଛଡ଼ା ହେଉଛି। ଆଉ ଆମେ ବର୍ତ୍ତମାନ ଏଠି ବାହାରିଲୁ। ବର୍ତ୍ତମାନ ଆମକୁ ଲାଗିଯିବ ଘଣ୍ଟେ ପାଖାପାଖି। ଏଠିକା ଭିଜୁଆଲ୍ କେମିତି କ'ଣ ଆଉ ମନ୍ଦିର କେମିତି, ଆଉ ଏଠି ଭିତରୁ ଯଦି ପ୍ରମୋସନ୍ ଥିବ କିଛି ଫଟୋ ଦେଖିବା ପାଇଁ ଆପଣ ଦେଖିପାରିବେ। ଯଦି ନ ହେଇପାରିବ କ୍ଷମା କରିଦେବେ। ଆଉ ଆମ ଦ୍ୱାରା ଯେତିକି ହେଇପାରିବ ଆପଣଙ୍କୁ ସେତିକି ଆମେ ଭିଡ଼ିଓ ଦେବୁ। ଆଉ ଆପଣ ଦେଖିଲା ପରେ ଭିଡ଼ିଓଟାକୁ କ'ଣ ହେଇଛି, ଭଲ ହେଇଛି। ଆଉ ଏଇରକମ ଭଲ ଭଲ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ।
ଅଧିକ ମାତ୍ରାରେ ସେୟାର।
ଅଧିକା ମାତ୍ରାରେ ସେୟାର କରନ୍ତୁ, ଆପଣ ଦେଖନ୍ତୁ। ଆଉ ଗଲା ପରେ ତ ଆମେ ଦେଖିବା, ଏଇଟା କିଛି କୁହାହେଉନି। ଆପଣ ଗଲା ପରେ, ଆମେ ଗଲା ପରେ ଆପଣ ଦେଖିବେ। ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ରହୁଛି। ଆଉ ଆମେ ମନ୍ଦିର ଫନ୍ଦିର ରୋଡ଼ରୁ ଯାଉଛୁ ଆଉ। ପାଖାପାଖି ଆସିକି ହେଇଗଲାଣି। ଆଉ ଅଧଘଣ୍ଟା ଭିତରେ ଆମେ ଜାଗା ପହଞ୍ଚିବୁ। ଜାଗା ଉପରେ ପହଞ୍ଚିଲା ପରେ କେମିତି କ'ଣ ଆପଣଙ୍କୁ ଲାଗୁଛି?
ପ୍ରବଳ ଥଣ୍ଡା, ଇଏ ଯୋଉ ଥଣ୍ଡାର ଆଇନି।
ମନ୍ଦିର ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
କାଟୁ କାଟୁ।
ବର୍ଷା ହେଇଛି ଏପଟା।
ହେଲେ ଲକ୍ଷ୍ମୀ ମନ୍ଦିର।
ସାଇଡ୍ ରଖିଦିଅ, ଏଇଠି ସାଇଡ୍।
ମନ୍ଦିର ସାମ୍ନାରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ଚୁଜ୍
ଯେଉଁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର ସମ୍ମୁଖରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମୟରେ ଲାଗି ହେଉଥିବା ବା ଅଭଡ଼ା ପାଇବା ମନ୍ଦିର ସାମ୍ନାରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ।
ପୁରୀ ଯିବା। ପୁରୀ ଯିବା। ରହିବା।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର ସମ୍ମୁଖରେ
ରହିକି ବୁଲିକି ଆସିବା। କଣ କହୁଛୁ?
ଆମେ ଯିବା ଆଉ ବାଏ ବାଏ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଏଇ ହାତୀ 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 ଉଠେଇଥିଲା।
ଏଟା ଲକ୍ଷ୍ମୀ ମନ୍ଦିର।
ଯେଉଁ ଭକ୍ତମାନେ ମନ୍ଦିର ସମ୍ମୁଖରେ ଥିବା କୋଠ ଭୋଗ।
ହାଏ ଫ୍ରେଣ୍ଡ, ଆମେ ଗୋଟେ ଏମିତି ଗୋଟେ ଜାଗା ଆସିଥିଲୁ ଯେ ବୁଲିବା ପାଇଁ ଆମେ ଲୋକେସନ୍ ପାଇଲୁ ତ ସଡନଲି ଆମେ ବାହାରିଲୁ। ଆପଣମାନଙ୍କୁ ପହଞ୍ଚିଲା ପରେ ଆମେ ଭିଡ଼ିଓଟି ବନଉଛୁ। ସେଥିପାଇଁ ଆପଣମାନେ ବି ଆସିକି ବୁଲିକି ଯାଇପାରନ୍ତୁ। ଦ୍ୱିତୀୟ ପୁରୀ ବାଲିଖଣ୍ଡ ଦିଘି। ତଳେ ଡିସ୍କ୍ରିପସନ୍ରେ ଦିଆହେଇଛି ଲିଙ୍କ୍, ଆପଣମାନେ ଲିଙ୍କ୍କୁ ଫଲୋ କରିକି ଆପଣମାନେ ଆସିକି ଜାଗା ବୁଲି ଯାଆନ୍ତୁ, ଦେଖନ୍ତୁ। ଆପଣଙ୍କୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆପଣ ବି ବହୁତ ଖୁସି ଲାଗିବ, ଆନନ୍ଦ ବି ଲାଗିବ। ଆଉ ଅବଢ଼ା ବି ମିଳୁଛି, 70 ଟଙ୍କା ଟିକେଟ୍ ସଫିସିଏଣ୍ଟ ଆପଣ ବୁଲିବା ପାଇଁ। ବହୁତ ଭଲ। ଗାଡ଼ି ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡ ହେଇଛି, ଟିକେଟ୍ ବି ନାହିଁ, ଉଭୟରେ ଗାଡ଼ି ରଖିପାରିବେ। ବିଭିନ୍ନ ପ୍ରକାର ଦୋକାନ ବି ଅଛି। ଖାଲି ସର୍ଟ ଟିକେ ଭୋଗ ସାମଗ୍ରୀ ଟିକେ ସର୍ଟ, ଗୋଟିଏ ଭୋଗ କୋଠରୀ ଅଛି, ଟିକେ ଭିଡ଼ ରହୁଛି। ପବ୍ଲିକମାନଙ୍କ ପାଇଁ ଭୋଗ କୋଠରୀ ନାହିଁ। ଯାହା ଘେର ଭିତରେ ଗୋଟିଏ ଭୋଗ କୋଠରୀ ଅଛି, କିନ୍ତୁ ବହୁତ ଭଲ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ ଆସିକି ବୁଲି ଯାଇସାରିଲା ପରେ।
ବହୁତ ବଢ଼ିଆ ଜାଗା। ମନ୍ଦିର ଦେଖିଲେ ଆପଣଙ୍କ ତ ମାନେ ମନ ଖୁସି ହେଇଯିବ। ଏତେ ବଢ଼ିଆ ମନ୍ଦିର। ଆଉ ପବ୍ଲିକ ଟିକେ କମ୍, ଏତେ ନାହାନ୍ତି, ଟିକେ ଟିକେ ଅଛି ମିଡ଼ିୟମ।
ବର୍ଷା ପାଗ ବର୍ଷା ପାଗ ପାଇଁ।
ବହୁତ ବଢ଼ିଆ। ବର୍ଷା ପାଗ ପାଇଁ ପବ୍ଲିକ ଟିକେ ଦୂର ଦୂରାନ୍ତରୁ ଆସିପାରୁନାହାନ୍ତି। ଖରା ପାଗ କଲା ପରେ ଦୂର ଦୂରାନ୍ତରୁ ଆଉଛନ୍ତି।
ଗୁରୁବାର ରବିବାର ପ୍ରବଳ ଲୋକ ହୁଏ।
ହଁ, ହାଇ ଫ୍ରେଣ୍ଡ, ରହୁଛି, ଆଉ ଏକ ଦେଖାଯିବ ନୂଆ ବ୍ଲଗ୍ରେ। ନମସ୍କାର।